ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ ହେବା ପରେ ହଜାର ହଜାର ଅବୈଧ ବାଂଲାଦେଶୀ ଭାରତ ଛାଡୁଛନ୍ତି। ସୀମାରେ ଦେଖାଦେଇଛି ଅନୁପ୍ରବେଶକାରୀଙ୍କର ଭିଡ଼। ନିର୍ବାଚନ କମିଶନଙ୍କ ଦ୍ୱାରା ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବା ପରେ ହଜାର ହଜାର ଅବୈଧ ବାଂଲାଦେଶୀ ପ୍ରବାସୀମାନେ ଭାରତ ଛାଡ଼ିଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ଅନୁପ୍ରବେଶକାରୀମାନେ ପଶ୍ଚିମବଙ୍ଗର ବିଭିନ୍ନ ସୀମା ଚେକପୋଷ୍ଟ ଦେଇ ବାଂଲାଦେଶକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ ଅନୁସାରେ, ଏସ୍ଆଇଆର୍ ଅଭିଯାନ ହେତୁ ଧରାପଡ଼ିଯିବାର ଭୟରେ ଏହି ଲୋକମାନେ ନିଜର ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ଭଳି ଭାରତୀୟ ଦସ୍ତାବିଜ ଧରି ମଧ୍ୟ ଦେଶ ଛାଡୁଛନ୍ତି। ବିଶେଷ କରି ବାସିରହାଟ ଅଞ୍ଚଳର ହାକିମପୁର ଚେକପୋଷ୍ଟରେ ବାଂଲାଦେଶୀଙ୍କ ସଂଖ୍ୟା ବଢ଼ିଛି। ବିଏସ୍ଏଫ୍ ଅନୁସାରେ ଆଗରୁ ଡବଲ ଡିଜିଟ୍ ସଂଖ୍ୟାରେ ବର୍ଡର ମୁହାଁ ହେଉଥିବା ବେଳେ ଏବେ ଏହା ଟ୍ରିପଲ ଡିଜିଟ୍ରେ ପହଞ୍ଚିଛି, ଯେଉଁଠାରେ ପ୍ରତିଦିନ ଶହ ଶହ ଲୋକ ବାଂଲାଦେଶ ଫେରୁଥିବାର ଦେଖିବାକୁ ମିଳିଛି। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ଭୋଟର ତାଲିକାରୁ ଅଯୋଗ୍ୟ ଏବଂ ଜାଲ ନାମଗୁଡ଼ିକୁ ବାଦ୍ ଦେବା, ଯାହା ଅନେକ ବର୍ଷ ଧରି ବେଆଇନ ଭାବରେ ଭାରତରେ ରହୁଥିବା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ଉତ୍ତେଜନା ଦେଖାଦେଇଛି। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ ହେବା ପରେ ହଜାର ହଜାର ଅବୈଧ ବାଂଲାଦେଶୀ ଭାରତ ଛାଡୁଛନ୍ତି। ସୀମାରେ ଦେଖାଦେଇଛି ଅନୁପ୍ରବେଶକାରୀଙ୍କର ଭିଡ଼। ନିର୍ବାଚନ କମିଶନଙ୍କ ଦ୍ୱାରା ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବା ପରେ ହଜାର ହଜାର ଅବୈଧ ବାଂଲାଦେଶୀ ପ୍ରବାସୀମାନେ ଭାରତ ଛାଡ଼ିଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ଅନୁପ୍ରବେଶକାରୀମାନେ ପଶ୍ଚିମବଙ୍ଗର ବିଭିନ୍ନ ସୀମା ଚେକପୋଷ୍ଟ ଦେଇ ବାଂଲାଦେଶକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ ଅନୁସାରେ ଏସ୍ଆଇଆର୍ ଅଭିଯାନ ହେତୁ ଧରାପଡ଼ିଯିବାର ଭୟରେ ଏହି ଲୋକମାନେ ନିଜର ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ଭଳି ଭାରତୀୟ ଦସ୍ତାବିଜ ଧରି ମଧ୍ୟ ଦେଶ ଛାଡୁଛନ୍ତି। ବିଶେଷ କରି ବାସିରହାଟ ଅଞ୍ଚଳର ହାକିମପୁର ଚେକପୋଷ୍ଟରେ ବାଂଲାଦେଶୀଙ୍କ ସଂଖ୍ୟା ବଢ଼ିଛି। ବିଏସ୍ଏଫ୍ ଅନୁସାରେ ଆଗରୁ ଡବଲ ଡିଜିଟ୍ ସଂଖ୍ୟାରେ ବର୍ଡର ମୁହାଁ ହେଉଥିବା ବେଳେ ଏବେ ଏହା ଟ୍ରିପଲ ଡିଜିଟ୍ରେ ପହଞ୍ଚିଛି, ଯେଉଁଠାରେ ପ୍ରତିଦିନ ଶହ ଶହ ଲୋକ ବାଂଲାଦେଶ ଫେରୁଥିବାର ଦେଖିବାକୁ ମିଳିଛି। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ଭୋଟର ତାଲିକାରୁ ଅଯୋଗ୍ୟ ଏବଂ ଜାଲ ନାମଗୁଡ଼ିକୁ ବାଦ୍ ଦେବା, ଯାହା ଅନେକ ବର୍ଷ ଧରି ବେଆଇନ ଭାବରେ ଭାରତରେ ରହୁଥିବା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ଉତ୍ତେଜନା ଦେଖାଦେଇଛି। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ ହେବା ପରେ ହଜାର ହଜାର ଅବୈଧ ବାଂଲାଦେଶୀ ଭାରତ ଛାଡୁଛନ୍ତି। ସୀମାରେ ଦେଖାଦେଇଛି ଅନୁପ୍ରବେଶକାରୀଙ୍କର ଭିଡ଼। ନିର୍ବାଚନ କମିଶନଙ୍କ ଦ୍ୱାରା ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବା ପରେ ହଜାର ହଜାର ଅବୈଧ ବାଂଲାଦେଶୀ ପ୍ରବାସୀମାନେ ଭାରତ ଛାଡ଼ିଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ଅନୁପ୍ରବେଶକାରୀମାନେ ପଶ୍ଚିମବଙ୍ଗର ବିଭିନ୍ନ ସୀମା ଚେକପୋଷ୍ଟ ଦେଇ ବାଂଲାଦେଶକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ ଅନୁସାରେ ଏସ୍ଆଇଆର୍ ଅଭିଯାନ ହେତୁ ଧରାପଡ଼ିଯିବାର ଭୟରେ ଏହି ଲୋକମାନେ ନିଜର ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ଭଳି ଭାରତୀୟ ଦସ୍ତାବିଜ ଧରି ମଧ୍ୟ ଦେଶ ଛାଡୁଛନ୍ତି। ବିଶେଷ କରି ବାସିରହାଟ ଅଞ୍ଚଳର ହାକିମପୁର ଚେକପୋଷ୍ଟରେ ବାଂଲାଦେଶୀଙ୍କ ସଂଖ୍ୟା ବଢ଼ିଛି। ବିଏସ୍ଏଫ୍ ଅନୁସାରେ ଆଗରୁ ଡବଲ ଡିଜିଟ୍ ସଂଖ୍ୟାରେ ବର୍ଡର ମୁହାଁ ହେଉଥିବା ବେଳେ ଏବେ ଏହା ଟ୍ରିପଲ ଡିଜିଟ୍ରେ ପହଞ୍ଚିଛି, ଯେଉଁଠାରେ ପ୍ରତିଦିନ ଶହ ଶହ ଲୋକ ବାଂଲାଦେଶ ଫେରୁଥିବାର ଦେଖିବାକୁ ମିଳିଛି। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ଭୋଟର ତାଲିକାରୁ ଅଯୋଗ୍ୟ ଏବଂ ଜାଲ ନାମଗୁଡ଼ିକୁ ବାଦ୍ ଦେବା, ଯାହା ଅନେକ ବର୍ଷ ଧରି ବେଆଇନ ଭାବରେ ଭାରତରେ ରହୁଥିବା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ଉତ୍ତେଜନା ଦେଖାଦେଇଛି।